ସର୍ବଭାରତୀୟ ସ୍ତରରେ 248 ର୍ୟାଙ୍କରେ ସ୍ଥାନ ପାଇଛନ୍ତି ଭଦ୍ରକ ବଙ୍କସାହି ସତ୍ୟନାରାୟଣ ଖୁଣ୍ଟିଆ ଓ ସବିତାଙ୍କ ଏକମାତ୍ର କନ୍ୟା ସୁଶ୍ରୀ ଶୁଭାଙ୍ଗି ଖୁଣ୍ଟିଆ। ଖବର ପାଇବା ପରେ ସାରା ପରିବାରରେ ଖୁସିର ମାହୋଲ ଖେଳିଯାଇଛି। ଶୁଭାଙ୍ଗୀଙ୍କ ବାପା ଭଦ୍ରକ ସହରରେ ସାଇବର କ୍ୟାଫେ କରି ପରିବାରର ପ୍ରତିପୋଷଣ କରୁଥିବା ବେଳେ ପୂର୍ବରୁ ଶୁଭାଙ୍ଗୀ ଓଡ଼ିଶା ପ୍ରଶାସନିକ ସେବାରେ 97 ର୍ୟାଙ୍କ ରଖି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଟ୍ରେନିଂରେ ଥିବାବେଳେ ଭାରତୀୟ ପ୍ରଶାସନିକ ସେବା ପାଇଁ ନିଜକୁ ପ୍ରସ୍ତୁତି କରିଥିଲେ। କିଛିଦିନ ପୂର୍ବରୁ ଭାରତୀୟ ପ୍ରଶାସନିକ ସେବା ପାଇଁ ପରୀକ୍ଷା ଦେଇଥିଲେ, ଯାହାର ଫଳ ଆଜି ଅପରାହ୍ନରେ ପ୍ରକାଶ ପାଇଛି। ଏ ବାବଦରେ ଶୁଭାଙ୍ଗୀ କହିଛନ୍ତି, ଅପରାହ୍ନରେ ତାଙ୍କ ସାଙ୍ଗଠୁ ଆଇଏଏସ୍ରେ 248 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ଫୋନ୍ କଲ୍ ପାଇଥିଲେ। କିନ୍ତୁ ଶୁଭାଙ୍ଗୀ ଆଉ ଥରେ ପରୀକ୍ଷା ଫଳକୁ ସଠିକ୍ ଭାବେ ଦେଖିବା ପରେ ଜାଣିଥିଲେ ଆଇଏଏସ୍ ପାଇଛନ୍ତି। ପରେ ସଙ୍ଗେ ସଙ୍ଗେ ପରିବାରକୁ ଜଣାଇଥିଲେ। ସବୁ ଜାଣିବା ପରେ ଖୁସି ମାହୋଲ ଖେଳିବା ସହ ତାଙ୍କ ବାପାଙ୍କ ଆଖିରୁ ଖୁସିର ଲୁହ ବୋହିଥିଲା। ଶୁଭାଙ୍ଗୀଙ୍କର ପ୍ରତିକ୍ରିୟା ଥିଲା, ତାଙ୍କୁ ଯଦି ସୁଯୋଗ ମିଳେ ତେବେ ସେ ଶିକ୍ଷା ବିଭାଗର ସଚିବ ଭାବେ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏ ସଫଳତାର ଶ୍ରେୟ ପୁରା ପରିବାରକୁ ଦେଇଛନ୍ତି।
ଟିକେ ପରିଚୟ ଦେବେ?
ମୋ ନାଁ ସୁଶ୍ରୀ ଶୁଭାଙ୍ଗି ଖୁଣ୍ଟିଆ। ମୁଁ ଏଇ ବର୍ଷ UPSC 2022ରେ ଅଲ୍ ଇଣ୍ଡିଆ ରାଙ୍କ 248 ରଖିଛି।
ଆଚ୍ଛା, ଯୋଉ ଆପଣ ପାଇଲେ, କେମିତି କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା?
କ'ଣ ଅନୁଭବ କରୁଛନ୍ତି ପାଇଲେ ଯୋଉ?
ମୁଁ ବହୁତ ଖୁସି ଅଛି, ବହୁତ ଆକ୍ଚୁଆଲି ଖୁସି ଅଛି। ମୁଁ କେବେ ଭାବି ବି ନଥିଲି ଯେ ମୋର ଥ୍ରୀ ଡିଜିଟ୍ରେ ରାଙ୍କ ଆସିବ। ମୋତେ ତ ଲାଗୁଥିଲା ରାଙ୍କ ହିଁ ଆସିବନି ମୋର କି ମୋ ନାଁ ହିଁ ବାହାରିବନି ମେରିଟ୍ ଲିଷ୍ଟରେ। ବଟ୍ ଆଜି ବି ମୋତେ ସେୟା ଲାଗୁଥିଲା ଯେ ମୋ ରାଙ୍କ ନାଁ ଆସିବନି। ମୁଁ ବହୁତ ଟେନସନ୍ରେ ଥିଲି ସକାଳୁ, ବଟ୍ ଆସିଗଲା ତ ବହୁତ ଖୁସି ଲାଗୁଛି।
ଏଥିପାଇଁ କାହାକୁ ଆପଣ ଶ୍ରେୟ ଦେଉଛନ୍ତି?
ମୋ ବାପା ମା ଆଉ ବଡ଼ ଭାଇକୁ ପ୍ରଥମତଃ ସବୁଠୁ ଅଧିକା ଶ୍ରେୟ ଦେବା ପାଇଁ ଚାହୁଁଛି। ସେମାନେ ବହୁତ ସପୋର୍ଟ କରିଛନ୍ତି, ବହୁତ ପୁଶ୍ କରିଛନ୍ତି, ବହୁତ ଏନକରେଜ୍ କରିଛନ୍ତି। ତା ଛଡ଼ା ମୁଁ ମୋ ସବୁ ସାଙ୍ଗ, ମୋ ମାଉସୀ, ପିଇସି ସମସ୍ତଙ୍କୁ ହିଁ ବହୁତ ମାନେ thank you କହିବା ପାଇଁ ଚାହୁଁଛି।
କ'ଣ ଆଶା କରୁଥିଲେ ରେଜଲ୍ଟ ପାଇଁ? ଆପଣ କ'ଣ ଆଶା କରୁଥିଲେ?
ହୋପ୍ ତ ଥିଲା, ମୋତେ ଲାଗୁଥିଲା, ମାନେ ଗୋଟେ ଛୋଟ ହୋପ୍, ଯିଏ ବି ଏକ୍ଜାମ୍ ଦେଇଥାଏ ସମସ୍ତଙ୍କୁ ହୋପ୍ ଥାଏ, ତ ମୋତେ ହୋପ୍ ଥିଲା। କିନ୍ତୁ ଆଜି ମୋତେ ଲାଗୁଥିଲା ବୋଧେ ଆସିବନି, ବୋଧେ ମୋ ନାଁ ବିଲକୁଲ ହିଁ ବାହାରିବନି। ତ ସେମିତି ଆଉ କିନ୍ତୁ ବାହାରିଗଲା, ତ ମୋତେ ଖୁସି ଅଛି, ମୁଁ ଖୁସି ଅଛି।
କ'ଣ ପରିଶ୍ରମ କରୁଥିଲେ ଏଥିପାଇଁ, ପିଲା କେମିତି ହେଉଥିଲେ?
ମୁଁ ଦିଲ୍ଲୀରେ ରହୁଥିଲି, ତ ମୁଁ ସେଇଠି ହିଁ ପଢ଼େ। ତ ସେଇଠି ଜାମିଆ ମିଲିଆ ଇସଲାମିଆରେ ମୁଁ ଥିଲି, ତ ସେଇଟା ଗୋଟେ ଭଲ ଏନଭାୟରମେଣ୍ଟ ପ୍ରୋଭାଇଡ଼ କରିଥିଲା ମୋତେ ପଢ଼ିବା ପାଇଁ। ଆଉ ମୁଁ ସେଇଥିପାଇଁ ହିଁ ସେ ଏନଭାୟରମେଣ୍ଟ, ସେ ଗାଇଡ଼େନ୍ସ ଆଉ ମେଣ୍ଟରସିପ୍ ଯେଉଁ ମୋତେ ମିଳିଥିଲା, ସେଇଟା ମୋତେ ବହୁତ ହେଲ୍ପ କରିଛି। ଆଉ ମୁଁ ସେମିତି 8ରୁ 10 ଘଣ୍ଟା ରୋଜ ପଢ଼ିବା ପାଇଁ ଚେଷ୍ଟା କରେ, ଆଉ ଯେତେବେଳେ ଦରକାର ଥାଏ ଅଧିକା ବି ପଢ଼େ। ବଟ୍ ଘଣ୍ଟା ନୁହଁ, ଆଗେ ଟାର୍ଗେଟ୍ସ ଦେଖାଯାଏ ଏଥିରେ କି ଆପଣ ଟାର୍ଗେଟ୍ ଏତିକି ରଖିଥିଲେ ତ କମ୍ପ୍ଲିଟ୍ ହେଲା କି ନାହିଁ।
କ'ଣ ଜୀବନ ଲକ୍ଷ୍ୟ ବର୍ତ୍ତମାନ କ'ଣ ଅଛି?
ଏବେ ତ ମୁଁ ଯେମିତି ମୋର ADM sir କୁହନ୍ତି, ଏବେ ମୁଁ ଯେହେତୁ OAS trainee ଅଛି, ତ ମୋର ADM sir Shantanu sir, Shantanu Mohanty sir, ସିଏ ସବୁବେଳେ ସେୟା କୁହନ୍ତି ଯେ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବା ତୁମର ପ୍ରଥମ ମାଇଲଷ୍ଟୋନ୍, ତାପରେ you have to be a good civil servant। ତ ଏବେ ମୁଁ ସେୟା ଚାହୁଁଛି ଯେ ସାର୍ ଯାହା ମୋତେ ଶିଖାଉଛନ୍ତି ଏଇ ପିରିୟଡ଼ରେ, ଟ୍ରେନିଂ ପିରିୟଡ଼ରେ, ମୁଁ ସେଗୁଡ଼ା ସବୁ ଶିଖେ ଆଉ ଆଗକୁ ଗୋଟେ ଭଲ ସିଭିଲ୍ ସର୍ଭେଣ୍ଟ ହେଇକି ଏଡୁକେସନ୍ ସେକ୍ଟରରେ ମୋର କିଛି କରିବାର ବହୁତ ଇଚ୍ଛା।
ପରୀକ୍ଷାର୍ଥୀଙ୍କୁ କ'ଣ ଆପଣଙ୍କ ସନ୍ଦେଶ ଦେବେ?
ଏବେ ମେ 28ରେ ହିଁ ପ୍ରିଲିମ୍ସ ଅଛି। ଆଉ ମୁଁ ଚାହୁଁଛି ଯେ ସମସ୍ତେ ବହୁତ ବ୍ରଡ୍ ମାଇଣ୍ଡେଡ଼ ଆଉ ବିନା ଷ୍ଟ୍ରେସ୍ରେ ଏକ୍ଜାମ୍ ଦିଅନ୍ତୁ, କାରଣ ଏଇ ଏକ୍ଜାମ୍ଟା ହିଁ ମୁଁ ସେମିତି ହିଁ ଦେଇଥିଲି ବିନା ଷ୍ଟ୍ରେସ୍ରେ, ଏହା ଭାବିକି ଯେ ହେଲେ ହେବ, ନହେଲେ ନାହିଁ। ତ ସେଇଥିପାଇଁ ହିଁ ବୋଧେ କ୍ଲିୟର୍ ହେଇଛି, କାହିଁକିନା ବାକି ଗୁଡ଼ା ବହୁତ ଷ୍ଟ୍ରେସ୍ରେ ଦେଉଥିଲି। ତ ଏବେ ବିନା ଷ୍ଟ୍ରେସ୍ରେ ଆରାମସେ ଦିଅନ୍ତୁ, ହେଇଯିବ।
କେତେ ପରିଶ୍ରମ କରୁଥିଲେ ଏ ସମୟ?
ମୁଁ କରେ, ମୁଁ 8ରୁ 10 ଘଣ୍ଟା ରୋଜ କରିବା ପାଇଁ ଚେଷ୍ଟା କରେ। ଆଉ ତା ଛଡ଼ା ଯେତେବେଳେ ଅଧିକା ଦରକାର ଥାଏ ତ ଅଧିକା ବି କରିଛି।
ହଁ, ଟିକେ ପରିଚୟ ଦିଅନ୍ତୁ।
ସତ୍ୟନାରାୟଣ ଖୁଣ୍ଟିଆ।
ଆପଣଙ୍କ ଝିଅ ଶୁଭାଙ୍ଗୀ ଆଇଏଏସ୍ରେ ଯେଉଁ କୃତକାର୍ଯ୍ୟ ହୋଇଛନ୍ତି, ଏ କ'ଣ ଆପଣ ଅନୁଭବ କରୁଛନ୍ତି ଏବଂ ମାନେ ପିଲାମାନଙ୍କୁ କ'ଣ ଆପଣଙ୍କର ମେସେଜ ରହିଛି?
ପିଲାମାନଙ୍କୁ ଏହା ରହୁଛି, ପରିଶ୍ରମର ଫଳ କେବେ ବୃଥା ଯାଏନି ଆଜ୍ଞା। ପ୍ରତ୍ୟେକ ବାପା ମା' ତାଙ୍କ ପିଲାମାନେ ଚାହୁଁଥିବା ଏରେ ସହଯୋଗ କରନ୍ତି। ସେମାନେ କ'ଣ ଚାହୁଁଛନ୍ତି, ତାଙ୍କର କ'ଣ ନିଡ଼୍ ଅଛି, ସେ ଜିନିଷ ଦେଖନ୍ତୁ ଆଜ୍ଞା। ତ ସେମାନଙ୍କୁ କେବେ ଡିସ୍କରେଜ୍ କରାନ୍ତୁନି, ତ ସେମାନଙ୍କ ପଛରେ ଠିଆ ହୁଅନ୍ତୁ, ସେମାନେ ନିଶ୍ଚୟ ତାଙ୍କ ଜାଗାରେ ପହଞ୍ଚିବେ। ସେଥିପାଇଁ ପିଲାମାନଙ୍କର ଚେଷ୍ଟା, ନିଷ୍ଠା ଓ ପରିଶ୍ରମ ଦରକାର। ଯାହା ଆଜି ମୋ ଝିଅ ପାଇଛି, ସମସ୍ତେ ପାଇପାରିବେ ଯେ ସେମିତି ପରିଶ୍ରମ କରିପାରିଲେ। ଆଉ ସେ ପରିଶ୍ରମ, ଏତେ ପରିଶ୍ରମର ଫଳ ଏତେ ଶୀଘ୍ର ମିଳେନି, ସେଥିପାଇଁ କିଛି ସମୟ ଲାଗେ। ଏତେ ଅଧୈର୍ଯ୍ୟ ହେଇଥିଲେ ହେଇନଥାଏ। ମୋ ଝିଅ 3 ବର୍ଷ ପରେ ଏ ସଫଳତା ଆଜି ପାଇଛି, ସେଥିପାଇଁ ଆମେ ଭଗବାନଙ୍କ କତିରେ ଚିରଋଣୀ। ଆଉ ପ୍ରିଣ୍ଟିଂ ମିଡ଼ିଆ, ଡିଜିଟାଲ୍ ମିଡ଼ିଆ, ଯେଉଁମାନେ ଆମକୁ ଏତେ ବାଟ ପହଞ୍ଚିଛନ୍ତି, ଯେଉଁମାନେ ସମାଜରେ ଆମକୁ ପରିଚୟ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ମୁଁ ସେମାନଙ୍କ ଉପରେ ଦାୟୀ ରହିବି, ତାଙ୍କ ପାଖରେ କୃତଜ୍ଞ ରହିବି। ପ୍ଲସ୍ ମୋ ଝିଅ ଯିଏ ମୋତେ ଆଜି ଏ ଜାଗାରେ ପହଞ୍ଚି ପାରିଛି, ଯାହା ପାଇଁ ମୁଁ ସମାଜରେ ଆଜି ଲୋକ।
ଜାଣିଛନ୍ତି, ଚିହ୍ନିଛନ୍ତି ବା ଆଗକୁ ଚିହ୍ନିବେ ମଧ୍ୟ। ଏଥିପାଇଁ ମୁଁ ତ କେବେ ବିଶ୍ୱାସ କରିପାରୁନି ଯେ ଆଜି ଏ ଜାଗାରେ ଆମେ ଅଛୁ ବୋଲି, କି ଆମକୁ ଲୋକ ଜାଣିଛନ୍ତି।